ତ ଭାଇମାନେ, ଆରମ୍ଭ ହେବାକୁ ଯାଉଛି ଧୋନି ଭର୍ସେସ୍ ବିରାଟ ଶୋ। ଆପଣମାନେ ତ କାଲିଠୁ ଜାଣି ସାରିଥିବେ କି ଧୋନି ଚେନ୍ନାଇର କ୍ୟାପ୍ଟେନ୍ସି ଛାଡ଼ି ସାରିଛନ୍ତି। ବର୍ତ୍ତମାନ ଆଜିର ମ୍ୟାଚ୍ରେ ଆମକୁ ନୂଆ କ୍ୟାପ୍ଟେନ୍ ଦେଖିବାକୁ ମିଳିବ, ଯିଏକି ହେଲେ ଋତୁରାଜ ଗାଇକୱାଡ଼। କ'ଣ ଲାଗୁଛି, କିଏ ଜିତିବ? ଯଦି ଆମେ ଷ୍ଟାର୍ଟ ଦେଖିବା ଦୁଇଟି ଟିମ୍ର, ଏ ଦୁଇଟି ଟିମ୍ ପୂର୍ବରୁ 31 ଥର ଆମନା ସାମନା ହେଇଛନ୍ତି, ଯେଉଁଥିରେ କି ଚେନ୍ନାଇ ଜିତିଛି 20 ଥର ଏବଂ ବାଙ୍ଗାଲୋର ଜିତିଛି କେବଳ 10 ଥର। ଷ୍ଟାର୍ଟ ଅନୁସାରେ ଚେନ୍ନାଇ ଟିମ୍ ତ ବହୁତ ଉପରେ ଅଛି। ତ ଆପଣ ଜଣାନ୍ତୁ, ଆପଣଙ୍କ ଅନୁସାରେ କେଉଁ ଟିମ୍କୁ ଆପଣ ଉପରେ ରଖିବେ? ତ କିଛି ଏଇଭଳି ଆଜି ଆମେ ଷ୍ଟାର୍ଟ ବିଷୟରେ କଥା ହେବା, ଯେମିତିକି ଚେନ୍ନାଇର ଫାଷ୍ଟ ଇନିଂସ ଆଭରେଜ ସ୍କୋର କେତେ, ଚେନ୍ନାଇର ପିଚ୍ କୋଉ ଭଳି ଏବଂ ଦୁଇଟି ଟିମ୍କୁ ନେଇକି କିଛି ପ୍ରେଡିକ୍ସନ୍ କରିବା, ଯେମିତିକି ଆଜି କିଏ ଅଧିକ ରନ୍ କରିପାରେ ଏବଂ କମ୍ପାରିଜନ୍ ମଧ୍ୟ କରିବା କି କେଉଁ ଟିମ୍ ଟିକେ ଅଧିକା ଚାନ୍ସ ଅଛି ଏଇ ମ୍ୟାଚ୍ ଜିତିବାକୁ। ଏବଂ ଲାଷ୍ଟରେ ଆଇପିଏଲ୍ର କିଛି ନୂଆ ନିୟମ ଲାଗୁ ହେଇଛି ଏଇ ଆଇପିଏଲ୍ରେ, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି ଭାଇ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ ଆଇପିଏଲ୍ ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓ ଏଇଠି ହିଁ ପାଇପାରିବେ। ଓକେ, ଟିକେ ଡିଟେଲ୍ସରେ କଥା ହେବା। ଆଇପିଏଲ୍ର ପ୍ରଥମ ମ୍ୟାଚ୍ଟି ରାତି 8ଟାରେ ଖେଳାଯିବ। ସମସ୍ତ ମ୍ୟାଚ୍ ନୁହଁ, କେବଳ ପ୍ରଥମ ମ୍ୟାଚ୍ ରାତି 8ଟାରେ ଖେଳାଯିବ। ବାକି ସବୁ ମ୍ୟାଚ୍ ଆଇପିଏଲ୍ର 7:30ରେ ଖେଳାଯିବ। ସନ୍ଧ୍ୟା ହେଇଗଲା ମାନେ ଭାଇମାନେ ପୁରା ଟିଭି ଆଉ ମୋବାଇଲ ଆଗରେ ବସି ପଡ଼ିବେ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ମୋବାଇଲରେ ଖେଳ ଦେଖୁଛନ୍ତି, ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ ଫୁଲ୍ ଏଚ୍ଡିରେ ଦେଖିବେ ମୋବାଇଲରେ, ତାହେଲେ ଆପଣଙ୍କର ପାଖାପାଖି 3.5 GB data ସରିବ। ଯେଉଁମାନେ ଟିଭିରେ ଖେଳ ଦେଖୁଛନ୍ତି, ତାଙ୍କର ତ ବଲେ ବଲେ, ବାସ୍ କରେଣ୍ଟ ରହିବା ଦରକାର। ଏବେ ଆସନ୍ତୁ ଟିକେ ଷ୍ଟାର୍ଟ ଉପରେ ନଜର ପକାଇବା। ଆରସିବି ଏବଂ ଚେନ୍ନାଇ ଦୁଇ ଜଣ ଏହି ଗ୍ରାଉଣ୍ଡରେ, ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ଏଇ ଯାଏଁ ଆଠଟି ମ୍ୟାଚ୍ ଖେଳି ସାରିଲେଣି, ଯେଉଁଥିରେ କି ଚେନ୍ନାଇ ସାତଟି ମ୍ୟାଚ୍ ଜିତି ସାରିଛି ଏବଂ ବାଙ୍ଗାଲୋର କେବଳ ଗୋଟେ ମ୍ୟାଚ୍ ଜିତିବାରେ ସଫଳ ହୋଇଛି, ଯେଉଁଟାକି 2008ରେ ଷ୍ଟାର୍ଟିଂ ଆଇପିଏଲ୍ରେ। ଟୋଟାଲରେ ଦେଖିବା, ଏହି ଗ୍ରାଉଣ୍ଡରେ 76ଟି ମ୍ୟାଚ୍ ଖେଳ ହୋଇସାରିଲାଣି, ଯେଉଁଥିରେ କି ବ୍ୟାଟିଂ ଫାଷ୍ଟ ଯିଏ କରିଛି ସେ ଜିତିଛି 46ଟି ମ୍ୟାଚ୍ ଆଉ ବ୍ୟାଟିଂ ସେକେଣ୍ଡ ଯିଏ କରିଛି ସେ ଜିତିଛି କେବଳ 30ଟି ମ୍ୟାଚ୍। ତ ଏଥିରେ ଆପଣ ଜାଣିପାରୁଥିବେ, ବ୍ୟାଟିଂ ଫାଷ୍ଟ ଯିଏ କରିବ ତାର ଅଧିକ ଚାନ୍ସ ଏ ମ୍ୟାଚ୍ ଜିତିବାକୁ, କାହିଁକିନା ଏ ପିଚ୍ଟି ପ୍ରାୟ ସ୍ଲୋ ପିଚ୍ ଥାଏ ଆଉ ଯେତେବେଳେ ବ୍ୟାଟିଂ ସେକେଣ୍ଡ କରିବେ ଭାଇ, ଆହୁରି ସ୍ଲୋ ହୋଇଯାଏ। ତେଣୁ ଯେଉଁ ବି ଟିମ୍ ଆଜି ବ୍ୟାଟିଂ ଫାଷ୍ଟ କରୁଛି, ତା ପାଖରେ ଚାନ୍ସ ଅଧିକା ରହିଛି। ତ ଏ ଗ୍ରାଉଣ୍ଡର ଫାଷ୍ଟ ବ୍ୟାଟିଂ ଆଭରେଜ ସ୍କୋର ହେଉଛି 163। ତେଣୁ ଯେଉଁମାନେ ଟିମ୍ ବନାଉଛନ୍ତି, ଓଡ଼ିଶାରେ ତ ଏଗୁଡ଼ା ସବୁ ବ୍ୟାନ୍, ଫ୍ୟାଣ୍ଟାସି ଆପ୍ ସବୁ ବ୍ୟାନ୍। ଯଦି ଯେଉଁମାନେ ଟିମ୍ ବନାଉଛନ୍ତି, ଟିକେ ଷ୍ଟାର୍ଟ ଦେଖିକି ଟିମ୍ ବନାଇବେ। ବାକି ଦୁଇଟି ଟିମ୍କୁ ଯଦି ଆମେ କମ୍ପାରିଜନ୍ କରିବା ଭାଇ, ଆରସିବିର ଟପ୍ ଅର୍ଡ଼ର ଟିକେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଚେନ୍ନାଇର ଅଲରାଉଣ୍ଡର ହଉ କିମ୍ବା ତାଙ୍କ ବୋଲର ହୁଅନ୍ତୁ, ତାଙ୍କ ସ୍ପିନର ହୁଅନ୍ତୁ, ସେମାନେ ବହୁତ better as compare to Bangalore team। ବାକି ଆପଣଙ୍କୁ ଷ୍ଟାର୍ଟ ତ ପୂର୍ବରୁ ମୁଁ ଜଣେଇଲି, ଏହି ଗ୍ରାଉଣ୍ଡରେ କିଏ ଟିକେ ଉପରେ ଅଛି, ଅଫକୋର୍ସ ଚେନ୍ନାଇ। ତେଣୁ ଏହି ମ୍ୟାଚ୍ରେ ମଧ୍ୟ ଅଧିକ ୱିନିଂ ଚାନ୍ସ ଅଛି ଚେନ୍ନାଇର। କିନ୍ତୁ କ୍ରିକେଟର କିଛି କହିହେବ ନାହିଁ, କିଏ ଜିତିବ କିଏ ହାରିବ, ଲାଷ୍ଟ ବଲ୍ ଯାଏ କିଛି କହିହେବ ନାହିଁ। ଯଦି ଆମେ ପ୍ରେଡିକ୍ସନ୍ କରିବା କିମ୍ବା ଆମେ ଦେଖିବା, ଷ୍ଟାର୍ଟ ଅନୁସାରେ ଦେଖିବା, ତ ଚେନ୍ନାଇ ଟିମ୍ ଟିକେ ଉପରେ। ଇଏ ତ ହେଇଗଲା ଷ୍ଟାର୍ଟ। ଏବେ ଟିକେ ପ୍ରେଡିକ୍ସନ୍ କରିଦେବା। ମୋ ମତରେ ଗାଇକୱାଡ଼ 50+ ସ୍କୋର କରିପାରନ୍ତି ଏବଂ ଜାଡ଼େଜା ଦୁଇଟି ୱିକେଟ୍ ନେଇପାରନ୍ତି। ଆରପଟେ ବାଙ୍ଗାଲୋର ପାଇଁ ପ୍ରେଡିକ୍ସନ୍ କରିବା ତ ମ୍ୟାକ୍ସୱେଲ୍ ମୋ ମତରେ ଦୁଇଟି ୱିକେଟ୍ ନେଇପାରନ୍ତି ଏବଂ 30+ ସ୍କୋର କରିପାରନ୍ତି। ହେଇଗଲା ମୋ ପ୍ରେଡିକ୍ସନ୍। ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟରେ ଜଣାଇବେ। ଆରେ ଜଣାଅ ଭାଇ, ମଜା ଆସିବ, କାହାର ଠିକ୍ ହେଉଛି, କାହାର ଭୁଲ ହେଉଛି। ପ୍ରାୟତଃ କହିହେବନି ଠିକ୍ ହେବ କି ଭୁଲ ହେବ, ବଟ୍ ଇଣ୍ଟରେଷ୍ଟିଂ, ଜଣାନ୍ତୁ। ଷ୍ଟାର୍ଟ, କମ୍ପାରିଜନ୍, ପ୍ରେଡିକ୍ସନ୍ ଏ ବିଷୟରେ ଆମେ କଥା ହେଲେ। ଏବେ ଆମେ ଦେଖିବା, ମୁଁ ଯେଉଁ ପ୍ରଥମରୁ କହୁଥିଲି, ଏହି ଆଇପିଏଲ୍ରେ କ'ଣ କ'ଣ ନୂଆ ନିୟମ ସବୁ ଲାଗୁ ହେଇଛି। ସବୁ ନିୟମ ଗୁଡ଼ା ଡିଟେଲ୍ସରେ କହିବି। ଆପଣ ଆଇପିଏଲ୍ ଦେଖିବା ପୂର୍ବରୁ ଏ ନିୟମ ଗୁଡ଼ା ଜାଣି ରଖନ୍ତୁ। ଫାଷ୍ଟ ରୁଲ୍ଟି ହେଉଛି introduction of second bouncer rule। ମାନେ ଏହି ରୁଲ୍ ଦ୍ୱାରା ଯେକୌଣସି ବୋଲର ଗୋଟେ ଓଭରରେ ଦୁଇଟି ବାଉନ୍ସର ପକାଇ ପାରିବ। ପ୍ରଥମେ କ'ଣ ହେଉଥିଲା ନା, ଗୋଟେ ବୋଲର କେବଳ ଗୋଟେ ବାଉନ୍ସର ଗୋଟେ ଓଭରରେ ପକାଇ ପାରୁଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ବୋଲର ଗୋଟେ ଓଭରରେ ଦୁଇଟି ବାଉନ୍ସର ପକାଇ ପାରିବ। ଅବଭିୟସଲି ଏ ଆଇପିଏଲ୍ଟି ହେଉଛି ବ୍ୟାଟ୍ସମ୍ୟାନଙ୍କ ପାଇଁ, କିନ୍ତୁ ଏ ଯେଉଁ ନିୟମଟି ଲାଗୁ ହେଲା ଭାଇ, ଏ ନିୟମରେ ତ ମୁଁ ବହୁତ ଖୁସି। ପୂର୍ବ ବର୍ଷ ଲାଗୁ ହେଇଥିଲା ଇମ୍ପାକ୍ଟ ରୁଲ୍, ଏଇ ବର୍ଷ ସେକେଣ୍ଡ ବାଉନ୍ସର ରୁଲ୍। ତ ଭାଇ, ଏମିତି କିଛି ରୁଲ୍ ଦ୍ୱାରା ଆଇପିଏଲ୍ର ଏକ୍ସପେରିମେଣ୍ଟ ଆହୁରି ବଢ଼ିଯାଉଛି। ରୁଲ୍ ନମ୍ବର 2କୁ ଯିବା, continuation of catch review for stumping referrals। ମାନେ ଯଦି କୌଣସି ଟିମ୍ ଷ୍ଟମ୍ପିଂ ଅପିଲ କରେ, ଷ୍ଟମ୍ପିଂ ତ ଚେକ୍ କରାଯିବ, ଷ୍ଟମ୍ପିଂ ଚେକ୍ ସହିତ କ୍ୟାଚ୍ ରିଭ୍ୟୁ ମଧ୍ୟ କରାଯିବ। ମାନେ ଯେଉଁ କିପର ଯେଉଁ ବଲ୍ କଲେକ୍ଟ କରୁଛି, ସେ କ୍ୟାଚ୍ ମଧ୍ୟ ରିଭ୍ୟୁ କରାଯିବ ଏବଂ ଷ୍ଟମ୍ପିଂ ତ ଅବଭିୟସଲି ରିଭ୍ୟୁ ହେବ ହିଁ ହେବ। ଥାର୍ଡ ରୁଲ୍ଟି ହେଉଛି ଆବସେନ୍ସ ଷ୍ଟପ୍ କ୍ଲକ୍ ରୁଲ୍। ମାନେ ଏହି ଆଇପିଏଲ୍ରେ ଷ୍ଟପ୍ କ୍ଲକ୍ ରୁଲ୍କୁ ହଟେଇ ଦିଆଯାଇଛି। ଷ୍ଟପ୍ କ୍ଲକ୍ ରୁଲ୍ ମାନେ ବୋଲିଂ ଟିମ୍ ଗୋଟେ ଓଭର ପରେ ଆଉ ଗୋଟେ ଓଭର ବୋଲିଂ କରିବାକୁ କେବଳ 60 ସେକେଣ୍ଡ ଟାଇମ୍ ମିଳୁଥିଲା। ଗୋଟେ ଓଭର ସରିଲା ମାନେ 60 ସେକେଣ୍ଡ ଭିତରେ ଆପଣଙ୍କୁ ଆଉ ଗୋଟେ ଓଭର ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁଟାକି ପୂର୍ବରୁ ଥିଲା। କିନ୍ତୁ ସେ ରୁଲ୍ଟା ବର୍ତ୍ତମାନ ବିସିସିଆଇ ହଟେଇ ଦେଇଛି ଆଇପିଏଲ୍ରୁ। ତେଣୁ ଏବେ କୌଣସି ଚିନ୍ତା ନାହିଁ, 60 ସେକେଣ୍ଡ କୌଣସି ଟାଇମ୍ ମିଳିବ ନାହିଁ। ଆରାମସେ ଯେକୌଣସି କ୍ୟାପ୍ଟେନ୍ ଆଉ ଗୋଟେ ବୋଲରକୁ ବୋଲିଂ ଦେଇପାରିବେ। ତିନିଟି ନିୟମ ପରେ ଆଉ ଏକ ନିୟମ ମଧ୍ୟ ଇମ୍ପ୍ଲିମେଣ୍ଟ ହେଇଛି, ଯେଉଁଟାକି ସ୍ମାର୍ଟ ରିଭ୍ୟୁ ସିଷ୍ଟମ, ଯେଉଁଥିରେ ଡିଆର୍ଏସ୍ର ଆକ୍ୟୁରେସିକୁ ବଢ଼ାଯାଇଛି। କାହିଁକି ନା ପୂର୍ବରୁ ଆପଣ ଜାଣିଥିଲେ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଟେଷ୍ଟ ସିରିଜରେ ବେନ୍ ଷ୍ଟୋକ୍ସ ଡିଆର୍ଏସ୍କୁ ନେଇକି ବହୁତ କ୍ୱେଶ୍ଚନ୍ ଉଠେଇଥିଲେ। ତେଣୁ ଏ ରିଭ୍ୟୁ ସିଷ୍ଟମର ଆକ୍ୟୁରେସିକୁ ଆହୁରି ବଢ଼ା ହେଇଛି, ଆହୁରି ଇମ୍ପ୍ରୁଭ୍ ହେଇଛି। ତ କିଛି ଏଇଭଳି ଇନଫର୍ମେସନ୍ ଥିଲା ଯାହା ମୁଁ ଆପଣଙ୍କ ସହ ସେୟାର କଲି। ଯଦି ଆପଣ ଏ ରୁଲ୍ ସବୁ ଜାଣିଥିଲେ ତାହେଲେ ଠିକ୍ ଅଛି, ଯଦି ଜାଣିନଥିଲେ I Hope କି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ବାକି ଭିଡ଼ିଓ ଯଦି କିଛି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଭାଇ, କରିଦେବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।